ଆଜି ଶ୍ରୀକ୍ଷେତ୍ରରେ ଦୀପାବଳି ଏବଂ ପୟାଶ୍ରାଦ୍ଧ। ପବିତ୍ର ଦୀପାବଳିରେ କାଉଁରିଆ ଜାଳି ବଡ଼ବଡ଼ୁଆ ଡାକିବା ସହିତ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଉଛନ୍ତି ଲୋକ। ଗତକାଲିଠାରୁ ଶ୍ରୀକ୍ଷେତ୍ରକୁ ଛୁଟିଛି ଶ୍ରଦ୍ଧାଳୁଙ୍କ ସୁଅ। ଅଧିକ ସଂଖ୍ୟକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବିଶେଷ ପଦକ୍ଷେପ ଗ୍ରହଣ କରାଯାଇଛି। ଶ୍ରୀମନ୍ଦିର ସମ୍ମୁଖ ସିଂହଦ୍ୱାର ନିକଟ ଏମାର ମଠ ଚକଡ଼ାରେ ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଚାରିଟି ସ୍ଥାନରେ ବ୍ୟାରିକେଡ୍ ଘେରାଇ ତଳେ ବାଲି ପକାଯିବା ସହିତ ଶ୍ରଦ୍ଧାଳୁମାନେ ସେଠାରେ କାଉଁରିଆ ଜାଳି ବଡ଼ବଡ଼ୁଆ ଡାକିବା ପାଇଁ ପ୍ରସ୍ତୁତି କରାଯାଇଛି। କୌଣସି ଅଘଟଣର ସାମ୍ନା କରିବା ପାଇଁ ଅଗ୍ନିଶମ ବାହିନୀଙ୍କ ସମେତ ଆମ୍ବୁଲାନ୍ସ ରହିଛି। ଆଲୋକର ପର୍ବ ଦୀପାବଳିରେ ବଡ଼ଦାଣ୍ଡ ସମେତ ତୀର୍ଥ ପୁଷ୍କରିଣୀରେ ପ୍ରବଳ ଭିଡ଼ ରହିଛି। ତୀର୍ଥ ପୁଷ୍କରିଣୀ, ଶ୍ୱେତଗଙ୍ଗା, ଇନ୍ଦ୍ରଦ୍ୟୁମ୍ନ, ନରେନ୍ଦ୍ର ସମେତ ପବିତ୍ର ମହୋଦଧିରେ ସ୍ନାନ କରି ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିରରେ ଦର୍ଶନ କରୁଛନ୍ତି, ପୂର୍ବଜଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରୁଛନ୍ତି। ଦୀପାବଳି ଏବଂ ପୟା ଶ୍ରାଦ୍ଧକୁ ନେଇ 2 ଦିନ ସରକାରୀ ଛୁଟି ଘୋଷଣା ହୋଇଥିବାରୁ ପୁରୀକୁ ଆସୁଛନ୍ତି ସଂଖ୍ୟାଧିକ ଶ୍ରଦ୍ଧାଳୁ। ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ମାର୍କେଟଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଅଞ୍ଚଳକୁ ନୋ ଭେହିକିଲ୍ ଜୋନ୍ ଘୋଷଣା କରାଯାଇଛି। ଏହି କଟକଣା ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ବଡ଼ଦାଣ୍ଡ, ସିଂହଦ୍ୱାର, ଶ୍ରୀମନ୍ଦିର ଏବଂ ବେଳାଭୂମିରେ ପୋଲିସ ମୁତୟନ କରାଯାଇଛି। 4 ଜଣ ଅତିରିକ୍ତ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 15 ଜଣ ଡିଏସ୍ପି, 14 ଜଣ ଇନ୍ସପେକ୍ଟର, 22 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି। ଚିତ୍ତରଞ୍ଜନ, ଆଜି ଆଲୋକ ଏବଂ ଆନନ୍ଦର ପର୍ବ ଦୀପାବଳି, ତା ସହିତ ପ୍ରୟାସ ଏବଂ ଏଇଠି ପୂର୍ବପୁରୁଷଙ୍କୁ ବଡ଼ବଡ଼ୁଆ ଡାକିବାର ଯେଉଁ ପରମ୍ପରା ରହିଛି, କିଭଳି ଭାବରେ ଦୃଶ୍ୟ ଦେଖୁଛନ୍ତି? କେତେ ସଂଖ୍ୟାରେ ଭକ୍ତଙ୍କର ଆଗମନ ହୋଇଛି ପୁରୀକୁ ଏବଂ ସୁରକ୍ଷା ଦୃଷ୍ଟିକୋଣରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଚିତ୍ର ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ପୁରୀର ସିଂହଦ୍ୱାର ସମ୍ମୁଖ ଭାଗର ଚିତ୍ର। ପ୍ରଶାସନ ପକ୍ଷରୁ ତିନୋଟି ସ୍ଥାନ ନିର୍ଦ୍ଧାରଣ କରାଯାଇଛି। ଏ ତିନୋଟି ସ୍ଥାନରେ କାଉଁରିଆ କାଠି ଜାଳିବା ପାଇଁ ବ୍ୟବସ୍ଥା କରାଯାଇଛି, ବାଲି ପକାଯାଇଛି, ବାଲି ଚାରିପଟେ ବାରିକେଡ କରାଯାଇଛି ଏବଂ ସୀମିତ ଏକ ସ୍ଥାନରେ ଅଗ୍ନି ସଂଯୋଗ କରି କାଉଁରିଆ ଜାଳି ବଡ଼ବଡ଼ିଆଙ୍କୁ ଅର୍ପଣ ଉଦ୍ଦେଶ୍ୟରେ ଏ ସ୍ଥାନଟିକୁ ଭାବାବେଗ ଏବଂ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ନିର୍ଦ୍ଧାରଣ କରାଯାଇ ସ୍ୱତନ୍ତ୍ର ଭାବରେ ଏ ଜାଗାରେ ଯେଉଁ ରହିଛି ଅଗ୍ନିଶମ ବିଭାଗର ସମସ୍ତ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ପୋଲିସ ବିଭାଗର ଇନ୍ସପେକ୍ଟର ଅଛନ୍ତି, ଆଡିସନାଲ ଏସ୍ପି ଅଛନ୍ତି, ସମସ୍ତଙ୍କ ତତ୍ତ୍ୱାବଧାନରେ ସମସ୍ତେ ବର୍ତ୍ତମାନ ଶୃଙ୍ଖଳିତ କାଉଁରିଆ ଜାଳିବା ପାଇଁ ଏଠି ବ୍ୟବସ୍ଥା କରାଯାଇଛି। ଏବଂ ତାରି ଭିତରେ ଆପଣ ଦେଖିପାରୁଥିବେ, ଆଜି ହେଉଛି ପିତୃଲୋକମାନଙ୍କର ବିଦାୟ ଦିବସ, ଅର୍ଥାତ୍ କୃଷ୍ଣପକ୍ଷ ପ୍ରତିପଦା ଠାରୁ ଆସିଥିବା ଏ ପିତୃଲୋକମାନେ ମର୍ତ୍ତ୍ୟ ବୈକୁଣ୍ଠକୁ ସନ୍ତାନମାନଙ୍କ ଉଦ୍ଦେଶ୍ୟରେ ଆଶୀର୍ବାଦ ସୂଚକ ଆସିଥିବା ଆଜି ବର୍ତ୍ତମାନ ବିଦାୟ ନେଉଛନ୍ତି। ଅର୍ଥାତ୍ ସମସ୍ତଙ୍କ ତୁଣ୍ଡରେ ସେ ଗୋଟିଏ କଥା ଯେ ବଡ଼ ବଡ଼ିଆ ହେ, ଅନ୍ଧାରେ ଆସିଥିଲ, ଏବେ ଆଲୁଅରେ ଯାଅ। କାରଣ ଆଜି ହେଉଛି ଆଲୋକର ପର୍ବ ଦୀପାବଳି, ଏହି ଉଦ୍ଦେଶ୍ୟରେ ଯାଉଛନ୍ତି। ଆପଣ କୋଉଠୁ ଆସିଛନ୍ତି, କଣ କରିବା ପାଇଁ ଆସିଛନ୍ତି, କଣ କଲେ ଏଠି?
ଜଟଣୀ। ଏଇ କାଉଁରିଆ ଜାଳିଲୁ।
ଜାଳିଲେ?
ଆଉ
କଣ କହି ଜାଳିଲେ, କିଏ କିଏ ଆସିଛନ୍ତି?
ସେଇ ପିତୃମାନଙ୍କୁ, ବାପା ମାଆଙ୍କୁ ଏସବୁ ତାଙ୍କ ନାଁ ଧରିକି ଡାକିକିରି ଜାଳିଲୁ। ଆଉ ଅନ୍ଧାର ଯା ଆଲୁଅ ଆ।
ତ କିଭଳି ଭାବରେ ଆପଣ ଯୋଉ ଏଠି ଜାଳିବା ପାଇଁ ଆସିଲେ, ସବୁ ବର୍ଷ ଆସନ୍ତି?
ପ୍ରତ୍ୟେକ ବର୍ଷ।
ପ୍ରତ୍ୟେକ ବର୍ଷ ଆସନ୍ତି।
ହଁ, ଆମେ ଗୟାରେ ଶ୍ରାଦ୍ଧ କରିଦେଇଛୁ, ଖାଲି କାଉଁରିଆ କାଠିଟା ଘର ହବନି। ବ୍ରାହ୍ମଣ କହିଲେ ତମେ ପ୍ରତ୍ୟେକ ବର୍ଷ ଯାଇକି ପୁରୀରେ କାଉଁରିଆଟା ଇଏ କରିକି ଆସିବ ଜାଳିକି।
ଏଠି ବିନା ଶ୍ରାଦ୍ଧରେ କେବଳ କାଉଁରିଆ ଜାଳିବା ପାଇଁ ଆସନ୍ତି।
ହୁଁ।
କଣ କହି କାଉଁରିଆ ଜାଳିଲେ ଆପଣ?
ଏଇଆ କହିଲୁ ପରା ସାର୍, ଯୋଉ ବର୍ଷକୁ ଥରେ ଯେମିତି ଡାକିଛନ୍ତି, ଗଙ୍ଗା ଯା, ଗୟା ଯା, 22 ପାହାଚରେ କ୍ଷୀର ଦୁଧ ଖାଇକିରି ଆଲୁଅରେ ଆ, ଏଇଆ ତ।
ଆପଣ ଦେଖିପାରୁଥିବେ ଚିତ୍ର, ଏପଟେ ଏବେ କିଛି ସମୟ ପୂର୍ବରୁ ବର୍ଷା ହେଉଥିଲା ଏବଂ ଏବେ ବର୍ଷା ଚାଲିଯାଇଛି। ବର୍ଷା ପରେ ପ୍ରଚଣ୍ଡ ଖରା ହେଉଛି ଏବଂ ସେ ଖରାରେ ଆପଣ ଦେଖନ୍ତୁ କିଭଳି ଭାବରେ ସକାଳ 7ଟାରୁ ସମ୍ପୂର୍ଣ୍ଣ ଭାବରେ ଏଠି ଭକ୍ତମାନେ ବା ଶ୍ରଦ୍ଧାଳୁମାନେ, ସନ୍ତାନମାନେ ସେମାନେ ପହଞ୍ଚିଛନ୍ତି ଯେ କାଉଁରିଆ ଜାଳିବା ପାଇଁ। କାରଣ ମହାପ୍ରଭୁଙ୍କ ଦର୍ଶନ, ଏପଟେ ପିତୃଲୋକମାନଙ୍କର ବିଦାୟ, ଇଏ ଏକ ଅପୂର୍ବ ସଂଯୋଗର ସମୟ। କାରଣ ଏହି ସମୟ ମଧ୍ୟରେ ସମସ୍ତେ ଏକତ୍ରିତ ହୋଇଥାନ୍ତି।
ବିଲକୁଲ, ଏବଂ ସେ ସଂଯୋଗକୁ କେହି ବି ହାତଛଡ଼ା କରିବା ପାଇଁ ଚାହାନ୍ତି ନାହିଁ। ସେଥିପାଇଁ ଆମେ ଦେଖିପାରୁଛେ ପୁରୀରେ ଅନେକ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଛି ଏବଂ ୟାକୁ ଆଖି ଆଗରେ ରଖି ବ୍ୟାପକ ବନ୍ଦୋବସ୍ତ ବି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ତମାମ ସୂଚନା ପାଇଁ।